ପହଲା କରି ଆମର ସ୍ନେହାଙ୍ଗିନୀ ଛୁରିଆ, ଆମର ପର୍ଯ୍ୟବେକ୍ଷିକା, ସେ ଆସିଥିଲେ, କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଆମେ ଜିଲ୍ଲା ପରିଷଦ ସେମିଫାଇନାଲ୍ ଜିତିଛୁ, ଫାଇନାଲରେ କେମିତି ଜିତିବୁ ତାର ସଂକଳ୍ପ ନେଇଛନ୍ତି କର୍ମୀମାନେ। ନବୀନ ପଟ୍ଟନାୟକ ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ସଡ଼କ, ବିଜୁଳି, ପାନି ଯାହା ଲୋକଙ୍କ ପାଖେ ପହଞ୍ଚିଛି, ତାକୁ କେମିତି ଆହୁରି ଦୃଢ଼ ସଂକଳ୍ପ ନେବା, ଲୋକଙ୍କୁ ସଚେତନ କରିବା, ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରି ଆଗାମୀ ବିଧାନସଭାରେ ଆମେ ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀ କେମିତି ଜୟଯୁକ୍ତ ହେବା, ଏହି ଥିଲା କର୍ମୀ ସମ୍ମିଳନୀର ମୂଳ ଲକ୍ଷ୍ୟ।
ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅବଜର୍ଭର ଭାବରେ ଆସିଛନ୍ତି ଏବଂ ଆଜି ସିନାପାଲି ବ୍ଲକରେ କର୍ମୀ ସମାବେଶ ହେଇଥିଲା। ବହୁ ସଂଖ୍ୟାରେ ଆମର କର୍ମକର୍ତ୍ତା ଯୋଗଦାନ କରିଥିଲେ। ସମସ୍ତ PRI members ଏବଂ ଆମର ମାନ୍ୟବର ମନ୍ତ୍ରୀ ରାଜୀବ ଭାଇ ଢୋଲକିଆ ସାର୍ ଆସିକି ଯୋଗଦାନ କରିଥିଲେ ଏବଂ ସମସ୍ତଙ୍କୁ ଯାହା ଦଳର ସଂଗଠନର କାର୍ଯ୍ୟକ୍ରମ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଏବଂ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇ ଯୋଜନା ଲୋକଙ୍କ ହିତରେ, ଲୋକମାନଙ୍କ ପାଖକୁ ଆମେ ପହଞ୍ଚାଇବା, ଲୋକଙ୍କ ସେବା କରିବା ଏବଂ ଆମର ସଂଗଠନକୁ ମଜବୁତ କରି କିପରି ଭାବରେ ଆମେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଜିତିବା, ସେଇ ଉଦ୍ଦେଶ୍ୟ ରଖି ସଭାଟି ଡକା ହେଇଥିଲା। ଏବଂ ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ରହେ ଏବଂ ଆମେ ମଧ୍ୟ ବର୍ତ୍ତମାନ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇସାରିଛୁ। ଯେତେବେଳେ ନିର୍ବାଚନ ହେଲେ ନିଶ୍ଚିତ ଭାବରେ ଆମର ବିଜୟ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ନୂଆପଡ଼ା ଜିଲ୍ଲା ପାଇଁ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ବିଧାୟିକା ଏବଂ ପୂର୍ବତନ ମନ୍ତ୍ରୀକୁ ଅବଜର୍ଭର ହିସାବରେ ଦାୟିତ୍ୱ ଦେଲା ପରେ ଆଜି ସେ ସଂଗଠନକୁ ମଜବୁତ କରିବା ପାଇଁ ସିନାପାଲି, ବୋର୍ଡନ ଏବଂ ଖରିଆର ତିନିଟା ବୈଠକ କାର୍ଯ୍ୟକର୍ତ୍ତାମାନଙ୍କର ନେଇକରି କେନ୍ତା ଆମେ ଆଗାମୀ ଦିନରେ 2024ରେ ଆମର ନିଜର ପ୍ରାର୍ଥୀକୁ କେନ୍ତା ଆମେ ଜିତାଇ ପାରିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କେନ୍ତା ହାତ ମଜବୁତ କରିବା, ସେ ବିଷୟ ନେଇକରି ଆଲୋଚନା ଚକ୍ର ରଖାଯାଇଥିଲା। ଆଜି ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କର ଅନେକ ପ୍ରସ୍ତାବ ଆସିଛି ଏବଂ କେନ୍ତା ଆଗାମୀ ଦିନରେ ସଂଗଠନ ମଜବୁତ ଆଉ ହେବା, ସେ ବିଷୟ ନେଇକରି ଆମେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ କରିଛୁ, ନିର୍ଦ୍ଦେଶ ଦେଇଛୁ। ମୋର ପୂର୍ଣ୍ଣ ବିଶ୍ୱାସ, ଆଗାମୀ ଦିନରେ ୟାର ଭଲ ଫଳାଫଳ ଆସିବ, ଏହା ଆମେ ଆଶା।